ନମସ୍କାର ସାଙ୍ଗମାନେ, ଆଜି ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆମେ ବର୍ତ୍ତମାନ ଯାଉଛୁ ପୁରୀ। ବର୍ତ୍ତମାନ ଦିନ 11ଟା ହେଲାଣି। ଆମେ ଯାଉଛୁ କି ଆଜି ଆମର ସ୍ଲଟ୍ ଥିଲା କୋଭିସିଲ୍ଡ ଭ୍ୟାକ୍ସିନ୍ ନେବାର। ତ ଠିକ୍ ଅଛି ଆଜ୍ଞା, ଆମେ ପହଞ୍ଚି ସାରିକି ସେଠି ବ୍ଲଗ୍ ବନେଇବୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୁରୀ ITI କଲେଜରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କଲେଜଟି, ବିଲକୁଲ ବିଶୃଙ୍ଖଳା, କେହି ନାହିଁ। ବର୍ତ୍ତମାନ ମୁଁ ଟୀକା ନେଇ ସାରିଲାଣି, ଏଥର ଆସନ୍ତୁ ଯିବା ବାହାରକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଟୀକା ନେବା ପରେ ଆମକୁ କହିଲେ ସେଠି ଅଧଘଣ୍ଟା ରେଷ୍ଟ ନେବା ପାଇଁ, ଆମେ ରେଷ୍ଟ ନେଲୁ। ତାପରେ ବର୍ତ୍ତମାନ ହେଲାଣି 12ଟା ପ୍ଲସ୍ ହେଲାଣି। ତ ଆମେ ଏବେ ଯାଉଛୁ ଟିକେ କାଳିଆକୁ ଦର୍ଶନ କରିବା ପାଇଁ। ମୁଁ ଯେବେ ବି ପୁରୀ ଯାଏ ତାର ଦର୍ଶନ ବିନା କେବେ ବି ହେଲେ ଘରକୁ ଫେରେନି। ତ ତେବେ ଚାଲନ୍ତୁ ମନ୍ଦିର। ଦେଖନ୍ତୁ, ଯେଉଁ ଜାଗାରେ ଦିନେ ଜନଗହଳିପୂର୍ଣ୍ଣ ରାସ୍ତା ଥିଲା, ଜନଗହଳିପୂର୍ଣ୍ଣ ଇଏ ସାରା ସିଂହଦ୍ୱାର, ତ ବର୍ତ୍ତମାନ କେହି ବି ନାହାନ୍ତି ସେଠି, ପୁରା ଖାଁ ଖାଁ ଲାଗୁଛି। ଦେଖନ୍ତୁ, କେହି ଗୋଟେ ବି ନାହାନ୍ତି। ବାସ୍ ଯିଏ ସବୁ ଆସୁଛନ୍ତି ସେଠି ମୁଣ୍ଡିଆ ମାରି ପଳେଇ ଯାଉଛନ୍ତି। ଦେଖନ୍ତୁ କେମିତି ଶୁଖିଗଲାଣି ମୁହଁ ବୁଲି ବୁଲି। ଆମେ ସେଠି ଦର୍ଶନ କଲୁ ଜଗାକୁ। ଦର୍ଶନ ତ ଡାଇରେକ୍ଟ କରିପାରିଲୁନି, ସେଇଠି ତାଙ୍କର ଗୋଟେ ପ୍ରତିମା ଥିଲା, ସେଇଠି ଦର୍ଶନ କରିକି ବାସ୍ ମୁଣ୍ଡିଆ ମାରିକି ଘରକୁ ଆସିଲୁ। ବର୍ତ୍ତମାନ ଘରକୁ ଯିବା ରାସ୍ତାରେ।
ବହୁତ ଥକି ପଡ଼ିଲୁଣି, ବର୍ତ୍ତମାନ ଟିକେ ପେଟ ଥଣ୍ଡା କରିନେବା। କେତେ ଖରା ହେଉଛି ଆପଣ ଦେଖିଲେ ଜାଣିପାରିବେ। ବର୍ତ୍ତମାନ ସମୟ ହେଉଛି ଦିନ 1 ବାଜିଗଲାଣି।
ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ ସାଇଡ଼୍ରେ ଗୋଟେ ବର ଗଛ ଅଛି, ତ ସେଇଠି ଆମେ ଟିକେ ରେଷ୍ଟ ନେଇଛୁ। ବହୁତ ଖରା ହେଉଥିଲା, କେତେ ଆରାମ ଲାଗୁଛି।
କେତେ ଆରାମ ଲାଗୁଛି ଦେଖନ୍ତୁ ବରଗଛ। ଯେତେବେଳେ ଆସିବେ ପୁରୀରୁ କୋଣାର୍କ, ଏଇ ବରଗଛ ପାଖରେ ଟିକେ ରହିଯିବେ, ବଢ଼ିଆ ଥଣ୍ଡା ଲାଗୁଛି। ହଉ, ଏଥର ଯିବା ଘରକୁ ନା କିଛି ସମୟ ବସିବା ଏଠି।
ଆଚ୍ଛା, ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିବି ଆପଣଙ୍କୁ। ଦେଖନ୍ତୁ, ଆମ ଘରେ ଆଜି ଦୁଇଟି ପାରା ଛୁଆ, ମାନେ ଅଣ୍ଡା ଦେଇଥିଲା ପାରା, ତ ସେଇଟା ଛୁଆ ଫୁଟି ଯାଇଛନ୍ତି। ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛନ୍ତି। ବର୍ତ୍ତମାନ ମୁଁ ରେକର୍ଡ଼ କଲି, କାହିଁକିନା ତାଙ୍କ ମା ଯାଇଛି ବାହାରକୁ, ନହେଲେ ରେକର୍ଡ଼ କରିପାରିନଥାନ୍ତି। ଆଉ ଏବେ ଚାଲନ୍ତୁ ଗୁନୁର ଜାଗଲାମି ଦେଖିବା। ଦେଖନ୍ତୁ ଏକା ଏକା କ'ଣ କରୁଛି ଏଠି ବସିକି।
ଗୁନୁ ମାମା କ'ଣ କରୁଛ? କ'ଣ ହଉଛି ଏଠି? କ'ଣ ହବ ସେଥିରେ? ଡାଇ ହବ? ଆଉ କ'ଣ ହବ? କୋଉଠି ହବ? ଏଇଠି ହବ? ନା ସେଠି। ଆଚ୍ଛା, ଝିଟିପିଟି ଦେଖିକି ଏଇଠି ଡାଇ ହେଲେ କିଏ ଖାଇବ? ଗୁନ ଖାଇବ? ହୁଁ, ଡାଇ ହେଲେ କିଏ ଖାଇବ? ଆଉ ସେଇଥିରେ କ'ଣ ହବ? କ'ଣ ହବ ସେଥିରେ? କ'ଣ ହବ ସିଏ? କ'ଣ ହବ? ଭାଙ୍ଗିଯିବ, ଭାଙ୍ଗିଯିବ। ସେଇଠି ରଖିଦିଅ, ତା ଭିତରେ ରଖିଦିଅ। ହଁ, ସେଇଠି ରଖିଦିଅ।
ରେକର୍ଡ଼ିଂରେ।
କ'ଣ ହବ ସେଥିରେ? କ'ଣ ହବ ସେଥିରେ? କ'ଣ ହବ? ଚା ପିଆ ହବ?
ଆଁ।
କହିଲୁ ଉ ଉ କହିଦେ ଗୁଲୁ, ଉ କହିଦେଲୁ, କହିଦେଲୁ। ଆଡ଼ିକନି, ଆଡ଼ିକନି। ହଁ, କହିଦେ ଉ।
ଚାଲ, ମା ପାଖକୁ ଚାଲ। ଆ। ଚାଲ, ମା ପାଖକୁ ଚାଲ। ମା କାଇଁ? କାଇଁ ମା? ମା ସେଇଠି, ସେଇ ମା ପାଖକୁ ଚାଲ, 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 ଚାଲ। ମାକୁ ଟିକେ ବିଶୁ ଦେଇଦେଲ, ବିଶୁ। ମା ପାଟିରେ ଦେଇଦେଲ। ମତେ ଗୋଟେ, ମତେ। ମତେ ଗୋଟେ କିନ୍ତୁ ମତେ। ଗୋଟେ ଗେଲ ଗେଲ। ପଡ଼ିବ, ପଡ଼ିଯିବ, ଓହ୍ଲେଇ ଆସ। କଣ ହେଲା? କଣ ହେଲା? କିଏ ପଡ଼ିଲା? କିଏ ପଡ଼ିଗଲା? ବାଡ଼ାଅ, ବାଡ଼ାଅ, ବାଡ଼ାଅ। କିଏ ପକେଇଲା? ଏଇଠି ପକେଇଦେଲା। ହଁ, ବାଡ଼ାଅ, ବାଡ଼ାଅ, ବାଡ଼ାଅ ତାକୁ। ବାଡ଼ଉନ। ମୁଁ ବାଡ଼େଇବି, ମୁଁ ବାଡ଼େଇବି, ମୁଁ ବାଡ଼େଇବି, ଏଇଠି ବାଡ଼େଇବି। ଆଁ, ଆଉ ଚଢ଼ନି, ଆଉ ଚଢ଼ନି।
ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣାଇବେ।
ଆଉ ଚଢ଼ନି। ଆଉ ଚଢ଼ନି, ସେତିକି ଥାଉ।
ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ମଧ୍ୟ ଦେଖିବା ପାଇଁ ଆମକୁ ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ମୋ ଝିଅକୁ ଆଶୀର୍ବାଦ କରନ୍ତୁ।
ଆଉ ଚଢ଼ନି, ପଡ଼ିଯିବ ଆହୁରି।
ରହୁଛି, ଜୟ ଜଗନ୍ନାଥ।